ସମ୍ବଲପୁର ବାମରା ବ୍ଲକ ପାରିମୁଣ୍ଡା ନିକ୍ତିମାଲ ଗାଁରୁ ପିଜୁଳି ଚାଷୀ ଶ୍ରୀ ସୌଭାଗ୍ୟ ନାୟକ।
ନୂଆ ପଦ୍ଧତିରେ ପିଜୁଳି ଚାଷ ଅନୁସୃତ ହୋଇଛି। ହାଇ ଡେନ୍ସିଟି ପ୍ଲାଣ୍ଟିଂ ସହିତ କ୍ୟାପିଂ ଓ କଭରିଂ ବ୍ୟବସ୍ଥା ଫଳରେ ଅଧିକ ଉତ୍ପାଦନ ସାଙ୍ଗକୁ ଫଳଗୁଡ଼ିକର ରଙ୍ଗ ଅକ୍ଷୁଣ୍ଣ ରହୁଛି। ଆବଶ୍ୟକୀୟ ଯତ୍ନ କରାଯାଉଥିବାରୁ ଗଛଗୁଡ଼ିକର ଅଭିବୃଦ୍ଧି ମଧ୍ୟ ବେଶ୍ ଭଲ ରହିଛି। ରୋପଣର 2 ବର୍ଷ ମଧ୍ୟରେ ଦୁଇଥର ଅମଳ କରାଯିବା ସହିତ ଲାଗିଥିବା 1600 ଗଛରୁ ଦୈନିକ 3ରୁ 4 କ୍ୱିଣ୍ଟାଲ ପିଜୁଳି ଅମଳ କରୁଛନ୍ତି ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ପାରିମୁଣ୍ଡା ନକ୍ତିମାଲ ଗାଁର ଚାଷୀ ସୌଭାଗ୍ୟ ନାୟକ। ସୌଭାଗ୍ୟ ପୂର୍ବରୁ ଧାନ ଓ ପରିବା ଚାଷ କରୁଥିଲେ। ଉଦ୍ୟାନ କୃଷିରେ ଅଧିକ ଲାଭ ଶୁଣିବା ପରେ ପିଜୁଳି ଚାଷ ଆଡ଼କୁ ଢଳିଛନ୍ତି। ନିଜର 3 ଏକର ଜମିରେ ଲଗାଇଛନ୍ତି ଥାଇ 7 ଓ ରେଡ୍ ଡାଇମଣ୍ଡ ପ୍ରଜାତିର ପିଜୁଳି।
ଅନେକ ଅନେକ ଅଭିନନ୍ଦନ। ଆପଣ ଏପରି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଆପଣଙ୍କ ହାତକୁ ନେଉଥାନ୍ତୁ ଏବଂ ଆମ ସବୁ ଚାଷୀ ଭାଇ ଭଉଣୀଙ୍କ ପାଇଁ ଉଦାହରଣ ସୃଷ୍ଟି କରୁଥାନ୍ତୁ। ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।